ମେଣ୍ଟ ପାଇଁ ବହୁ ଚେଷ୍ଟା ହେଲା, ସମୀକରଣ ବି ଚାଲିଲା, ହେଲେ ଶେଷରେ ଓହରିଗଲେ ନିର୍ବାଚନରୁ। ଆମେ କହୁଛୁ ତେଲେଙ୍ଗାନାର ପାୱାରଫୁଲ ଲେଡି ତଥା ୱାଇଏସ୍ଆର୍ ତେଲେଙ୍ଗାନା ମୁଖ୍ୟ ୱାଇଏସ୍ ଶର୍ମିଳାଙ୍କ କଥା। ଦିନ ଥିଲା, ବିଧାନସଭା ନିର୍ବାଚନ ପାଇଁ ନିଜ ଦଳକୁ କଂଗ୍ରେସ ସହ ଲୀନ କରିବାକୁ ଚାହୁଁଥିଲେ ଶର୍ମିଳା। ଏଥିପାଇଁ ସୋନିଆ, ରାହୁଲଙ୍କ ସହ ସାକ୍ଷାତ କରି ତେଲେଙ୍ଗାନାରେ ଏକାଠି ନିର୍ବାଚନ ଲଢ଼ିବାକୁ ଆଲୋଚନା କରିଥିଲେ। ବହୁ ଅପେକ୍ଷା ମଧ୍ୟ କଲେ, କିନ୍ତୁ ଏନେଇ କଂଗ୍ରେସ ପକ୍ଷରୁ କିଛି ନିଆଯାଇନଥିଲା ନିଷ୍ପତ୍ତି। ଆଉ ଶେଷ ମୁହୂର୍ତ୍ତରେ ଶର୍ମିଳାଙ୍କ ହାତ ଛାଡ଼ି ଦେଇଥିଲେ ରାହୁଲ, ଯାହାଫଳରେ ତେଲେଙ୍ଗାନାର ସମସ୍ତ 119 ବିଧାନସଭା କ୍ଷେତ୍ରରେ ତାଙ୍କ ଦଳ ଏକାକୀ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଥିଲେ ଶର୍ମିଳା। କିନ୍ତୁ ଏବେ ଅନ୍ୟ ଏକ ବଡ଼ ଘୋଷଣା ପୁରା ତେଲେଙ୍ଗାନାକୁ ଚମକାଇ ଦେଇଛି। ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ମୁଖ୍ୟ ୱାଇଏସ୍ ଶର୍ମିଳାଙ୍କ କଠୋର ନିଷ୍ପତ୍ତିକୁ ନେଇ ଏବେ ତେଲେଙ୍ଗାନାଠୁ ଆରମ୍ଭ କରି ଜାତୀୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ହଠାତ୍ ଏମିତି କ'ଣ ହେଲା ଯେ ନିର୍ବାଚନରୁ ଓହରିଗଲେ ଶର୍ମିଳା? ତାଙ୍କ ଦଳ ଏଥର ନିର୍ବାଚନ ଲଢ଼ିବ ନାହିଁ ବୋଲି ଘୋଷଣା କରିଛନ୍ତି ଶର୍ମିଳା। ହେଲେ ତାଙ୍କ ଦଳ ସମ୍ପୂର୍ଣ୍ଣ କଂଗ୍ରେସକୁ ସହଯୋଗ କରିବ ବୋଲି ସେ କହିଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ କରାଯାଉଛି ଜୋରଦାର ଆଲୋଚନା। କୁହାଯାଉଛି, ଏହା କୁଆଡ଼େ କଂଗ୍ରେସର ଭିତିରି ଏଜେଣ୍ଡା। କାରଣ ଶର୍ମିଳାଙ୍କ ପାର୍ଟି ସହ ମେଣ୍ଟ କଲାନି କଂଗ୍ରେସ, ହେଲେ ଶର୍ମିଳାଙ୍କୁ ପଟେଇବାରେ ସକ୍ଷମ ହୋଇଗଲେ ରାହୁଲ, ଯେଉଁଥିପାଇଁ କଂଗ୍ରେସକୁ ସହଯୋଗ କରିବାକୁ ନିଷ୍ପତ୍ତି ନେଇଛନ୍ତି ଶର୍ମିଳା। ନିର୍ବାଚନରେ ଭୋଟ ବିଭାଜନକୁ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି। ତେଲେଙ୍ଗାନାର କ୍ଷମତାସୀନ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍କୁ ହରାଇବା ପାଇଁ କଂଗ୍ରେସକୁ ସମର୍ଥନ ଜଣାଇଛନ୍ତି ଶର୍ମିଳା ଆଣ୍ଡ କୋ। ତେବେ ଏଠାରେ କହି ରଖୁଛୁ ଯେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ସାନ ଭଉଣୀ ହେଉଛନ୍ତି ୱାଇଏସ୍ ଶର୍ମିଳା। ତେବେ ତେଲେଙ୍ଗାନାରେ କେସିଆରଙ୍କ ବ୍ୟାପକ ଦୁର୍ନୀତି ଯୋଗୁଁ ଅତିଷ୍ଠ ହୋଇଗଲେଣି ସାଧାରଣ ଜନତା। ଏହାକୁ ଦୃଷ୍ଟିରେ ରଖି ତେଲେଙ୍ଗାନାର ବୃହତ୍ତର ସ୍ୱାର୍ଥ ପାଇଁ ସମସ୍ତେ ସମଭାବାପନ୍ନ ଦଳ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ଶର୍ମିଳା। ତେଣୁ ଏବେ ବିଆର୍ଏସ୍କୁ ହରାଇବା ପାଇଁ କଂଗ୍ରେସ ପାଖରେ ସୁଯୋଗ ଥିବାରୁ ବିରୋଧୀ ଭୋଟକୁ ଭାଗ ନ କରିବାକୁ ସେ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ସେଭଳି ଶର୍ମିଳାଙ୍କ ଏଭଳି ନିଷ୍ପତ୍ତି ପରେ ତାଙ୍କ ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କିନ୍ତୁ ସବୁକୁ ମ୍ୟାନେଜ କରି ବିଆର୍ଏସ୍କୁ ହରାଇବା ପାଇଁ ଶର୍ମିଳାଙ୍କ ଏଭଳି ନିଷ୍ପତ୍ତି ରାଜନୈତିକ ମହଲକୁ ଚମକାଇ ଦେଇଛି। Bureau report, mobile news 24x7।